ନମସ୍କାର ସମସ୍ତଙ୍କୁ, ଇନଫୋ ଓଡ଼ିଶା ଅଫିସିଆଲ ଚ୍ୟାନେଲ ସମସ୍ତଙ୍କୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆପଣମାନେ ଥମ୍ବନେଲ୍ ଦେଖିକି ଜାଣି ଯାଇଥିବେ ଯେ ଆପଣମାନଙ୍କର ଆଜିକାର ଯେଉଁ ଅପଡେଟ୍ ରହିଛି କାହା ଉପରେ। ଓଡ଼ିଶା ମନ୍ତ୍ରୀ ପରିଷଦ 2024ର ଆଜିକାର ଡେଟ୍ରେ ଆପଣଙ୍କର ଘୋଷଣା ହେଇଯାଇଛି, ଯେଉଁ ଘୋଷଣାରେ ଆପଣମାନେ ଦେଖିପାରିବେ କି ଓଡ଼ିଶାରେ ଡବଲ ଇଞ୍ଜିନିୟର ଯେଉଁ ସରକାରର ଯେଉଁ ପ୍ରତିଶ୍ରୁତି ଦେଇଥିଲା କିଏ, ବିଜେପି ଦେଇଥିଲା ଯେଉଁ ପ୍ରତିଶ୍ରୁତି, ସେ ପ୍ରତିଶ୍ରୁତିକୁ ସାକାର କରୁଛି। ତେଣୁ ବିଜେଡିର ସରକାରକୁ ଆପଣମାନେ ଯେଉଁ 24 ବର୍ଷ ପର୍ଯ୍ୟନ୍ତ ଆପଣମାନେ ଉପଭୋଗ କଲେ, ତାପରେ ଏବେ ବିଜେପିକୁ ସମସ୍ତେ ଦେଇଛନ୍ତି, ଭୋଟ ଦେଇଛନ୍ତି, ତା ଅନୁସାରେ ବିଜେପି ମଧ୍ୟ ଜିତିଛି ଏବଂ 78ଟା ସିଟ୍ ନେଇଛି। 78ଟା ସିଟ୍ ନେଇକି ଆମ ଓଡ଼ିଶାରେ ଯିଏକି ସରକାର ତିଆରି କରିଛି। ସେଥିରେ ଆପଣଙ୍କର 12 ତାରିଖରେ ଆମେ ଯେଉଁ ମିଷ୍ଟର ଯେଉଁଟାକି ମୋହନ ଚରଣ ମାଝୀ ଆମର ଶପଥ ଗ୍ରହଣ କରିଥିଲେ, ତାଙ୍କ ସହିତ ଦୁଇ ଜଣ ଉପ ଯେଉଁଟାକି ମୁଖ୍ୟମନ୍ତ୍ରୀ ଏବଂ ଯେଉଁ ଆପଣମାନଙ୍କର ସମସ୍ତ କ୍ୟାବିନେଟ୍ ମନ୍ତ୍ରୀ ଏବଂ ଷ୍ଟେଟ୍ ମନ୍ତ୍ରୀ ମଧ୍ୟ ଆପଣମାନଙ୍କର ଶପଥ ଗ୍ରହଣ କରିଥିଲେ। କିନ୍ତୁ ସେଥିରେ ଜଣା ପଡ଼ିନଥିଲା ଯେ କାହାକୁ କେଉଁ ମନ୍ତ୍ରୀ ପଦ ମିଳିଥିଲା ବୋଲି। ଆଜିକା ଅପଡେଟ୍ରେ ଆମେ ସମସ୍ତ ସବିଶେଷ ଆଲୋଚନା କରିବା ଯେ କାହାକୁ କେଉଁ ମନ୍ତ୍ରୀ ପଦ ମିଳିଲା। ଯେମିତିକି ଆପଣଙ୍କ ଏଇ ଆପଣଙ୍କ ଲୋକସଭା ନିର୍ବାଚନରେ ଆମେ ଦେଖିଥିଲେ ବିଜେପିକୁ 78, ବିଧାନସଭା ନିର୍ବାଚନରେ ଆପଣଙ୍କ ବିଜେପିକୁ 78 ଏବଂ ବିଜେଡିକୁ 51 ଏବଂ କଂଗ୍ରେସକୁ 14ଟା ସିଟ୍ ମିଳିଥିଲା। ସେଇଭଳି ଆପଣମାନଙ୍କର 147 ସିଟ୍ର ଯୋଉଟାକି ଭାଗବଣ୍ଟାର ଏମିତିକା ଭାବରେ ହେଇଥିଲା। ସେଇଭଳି ଆପଣମାନଙ୍କର ଯୋଉ 21ଟା ସିଟ୍ ଥିଲା ଲୋକସଭା ସିଟ୍ରେ, ଆପଣମାନଙ୍କର ସେଥିରେ 20ଟା ବିଜେପି ଏବଂ ଗୋଟିଏ କେବଳ କଂଗ୍ରେସକୁ ମିଳିଥିଲା। ବିଜେଡିର କୌଣସି ପ୍ରକାର ଖାତା ଖୋଲି ପାରିନଥିଲା। ନିଶ୍ଚିତ ଭାବରେ ଏକଥା ଆପଣମାନେ ସମସ୍ତେ ଜାଣିସାରିଥିଲେ, ୟା ଉପରେ ଅପଡେଟ୍ ଦିଆ ସରିଥିଲା। କିନ୍ତୁ ଆଜିକାର ଚର୍ଚ୍ଚା ଆମେ ଆଉ ଟିକେ ଆଗକୁ ବଢି ନେବା ଯେ ଚର୍ଚ୍ଚାରେ କଣ ଦେଖିବା। ଯେମିତି 147 ସଦସ୍ୟ ବିଶିଷ୍ଟ ଗୃହରେ 78ଟା ଆସନ ଜିତିକି ବିଜେପି ଓଡ଼ିଶା ବିଧାନସଭାରେ ସଂଖ୍ୟା ଗରିଷ୍ଠତା ହାସଲ କରିଛି। ତା ସହିତ ଆପଣଙ୍କ 2000 ମସିହାରୁ ଓଡ଼ିଶାରେ କ୍ଷମତାରେ ଥିବା ବିଜେଡି ସରକାର କେବଳ 51ଟି ବିଧାନସଭା ଆସନ ଜିତିଛି ଏବଂ କଂଗ୍ରେସ 14ଟି ବିଧାନସଭା ଆସନ ଜିତିଛି। କିନ୍ତୁ ଓଡ଼ିଶାରେ ଲୋକସଭା ଆସନ ଯୋଉଟାକି ନିର୍ବାଚନ 21ଟି ସିଟ୍ ମଧ୍ୟରୁ କେବଳ ଆପଣଙ୍କ ପ୍ରମୁଖ ଅଗ୍ରଣୀ ରହିଛି, ଯେଥିରେ 20ଟା ସିଟ୍ ଜିତିଛି ଆପଣଙ୍କର ବିଜେପି। ନିଶ୍ଚିତ ଭାବରେ କଥାକୁ ଆପଣମାନେ ମନେ ରଖିବେ। ତାପରେ ଆଗକୁ ବଢିବା, ଦେଖିବା ଯେ ଆପଣମାନଙ୍କର ଆମ ଓଡ଼ିଶାର ସମସ୍ତେ ଜାଣିଛନ୍ତି ରାଜ୍ୟପାଳ ଗଭର୍ଣ୍ଣର କଥା କହିଲେ ଶ୍ରୀ ରଘୁବର ଦାସ ରହିଛନ୍ତି। ଶ୍ରୀ ରଘୁବର ଦାସ ଯିଏକି ଶପଥ ଗ୍ରହଣ ସମାରୋହରେ ରହିଥିଲେ, ଯିଏ ଶପଥ ପାଠ କରିଥିଲେ ସମସ୍ତଙ୍କୁ। ତା ସହିତ ଆମେ ଆଜିକାର ମନ୍ତ୍ରିମଣ୍ଡଳ ଯୋଉଟାକି ଆପଣ ମନ୍ତ୍ରୀ ପରିଷଦ ସମସ୍ତ କଥା ଆଲୋଚନା କରିଦେବା, କାହାକୁ କୋଉ କୋଉ ମନ୍ତ୍ରୀ ପରିଷଦ ମିଳିଲା। ନିଶ୍ଚିତ ଭାବରେ ଶ୍ରୀ ମୋହନ ଚରଣ ମାଝୀ ଯିଏକି ଆମର କଣ ରହିଲେ ମୁଖ୍ୟମନ୍ତ୍ରୀ ପଦରେ ଆପଣମାନଙ୍କ ଶପଥ ଗ୍ରହଣ କରିଥିଲେ 12 ତାରିଖ, ଆପଣଙ୍କର 12 ଜୁନରେ ଆପଣଙ୍କର 5ଟା 15ରେ ଆପଣଙ୍କ ଯୋଉଟାକି ଆପଣ ଶପଥ ସମାରୋହ ହେଇଥିଲା, ସେଥିରେ ଆପଣ ଶପଥ ନେଇଥିଲେ। ସେଇ ଶପଥ ସହିତ ତାଙ୍କର ଯୋଉ ଆପଣଙ୍କ ଏରିଆ, ଯୋଉ କୋଉ କୋଉ ଏରିଆ ଦେଖିବେ, ତାଙ୍କୁ ଯୋଉ କୋଉ ଏରିଆ ଭାଗ କରାଗଲା, କୋଉ କ୍ଷେତ୍ର ଦେଖିବେ, ସେଇ କଥା ଆପଣ ଟିକେ ଦେଖିଦିଅନ୍ତୁ। ଯେମିତି ହୋମ ମିନିଷ୍ଟ୍ରି ଆପଣମାନଙ୍କର ରହିଲା ଶ୍ରୀ ମୋହନ ଚରଣ ମାଝୀଙ୍କ ପାଖରେ, ଜେନେରାଲ ଆଡମିନିଷ୍ଟ୍ରେସନ ଏବଂ public grievance, information and public relations, water resources, ତା ସହିତ ଆପଣଙ୍କର ପ୍ଲାନିଂ, କନଭର୍ଜେନ୍ସ ଏବଂ any other department not specifically ଯୋଉଟାକି ଆସାଇନ୍ କରାଯାଇଛି। ଆଉ ସମସ୍ତ ଡିପାର୍ଟମେଣ୍ଟ ଯୋଉଗୁଡାକ ଆଉ କାହାକୁ ଦିଆଯାଇନି, ସେ ସମସ୍ତ ଡିପାର୍ଟମେଣ୍ଟର ହେଡ୍ ରହିବେ କିଏ? ଆପଣମାନଙ୍କର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଜୀ। ନିଶ୍ଚିତ ଭାବରେ ମନେ ରଖିବେ। ନେକ୍ସଟ ଆମେ ଦେଖିବା, ନେକ୍ସଟ ଆପଣଙ୍କର ଦେଖିବେ ଯେ ଡିପ୍ଟି ସିଏମ୍, ଆପଣଙ୍କର ଡିପ୍ଟି ଚିଫ ମିନିଷ୍ଟର କଥା କହିବା, ଦୁଇ ଜଣଙ୍କୁ ଏଥର ଆପଣଙ୍କ ଡିପ୍ଟି ସିଏମ୍ ଭାବରେ ଚୟନିତ କରାଯାଇଥିଲା। ସେଥିରେ କନକ ବର୍ଦ୍ଧନ ସିଂ ଦେव, ତାଙ୍କୁ ମିଳିଥିଲା ଏଗ୍ରିକଲଚର, ଫାର୍ମର ଏବଂ ଏମ୍ପାୱାରମେଣ୍ଟ, ଏନର୍ଜି, ଏଇ ତିନିଟା ବିଭାଗ ସେ ଦେଖିବେ। ତାଙ୍କ ସହିତ ଆମର ଯୋଉ ମହିଳା ଭିତରେ କେବଳ ଜଣେ ମହିଳା କେବଳ ଶପଥ ପାଠ କରିଥିଲେ, ଶପଥ ଗ୍ରହଣ ନେଇଥିଲେ, ସେ ପୁଣି ଡେପୁଟି ଚିଫ ମିନିଷ୍ଟର ଭାବରେ। ଆମର ମନ୍ତ୍ରିମଣ୍ଡଳରେ ମହିଳାଙ୍କର କୌଣସି ସ୍ଥାନ ଦେଖିବାକୁ ମିଳିନଥିଲା। କେବଳ ଜଣେ ମହିଳା ଭାବରେ ଆମର ଶ୍ରୀମତୀ ପ୍ରଭାତୀ ପରିଡ଼ା, ଯିଏକି ୱୁମେନ୍ ଆଣ୍ଡ ଚାଇଲ୍ଡ ଡେଭଲପମେଣ୍ଟ ଏବଂ ମିଶନ ଶକ୍ତି ଏବଂ ଟୁରିଜିମ, ଏଇଭଳି ତିନିଟା ବିଭାଗ ଦେଖିବେ। ନିଶ୍ଚିତ ଭାବରେ ଆଗକୁ ବଢିବା। ଆଉ ପରବର୍ତ୍ତୀ ଆପଣଙ୍କ ଦେଖିବେ ଯେ କ୍ୟାବିନେଟ ମିନିଷ୍ଟରରେ ଆମର ଶ୍ରୀ ସୁରେଶ ପୂଜାରୀ। ସୁରେଶ ପୂଜାରୀ କ୍ୟାବିନେଟ ମିନିଷ୍ଟରରେ ତାଙ୍କୁ ମିଳିଲା ରେଭିନ୍ୟୁ ଏବଂ ଡିଜାଷ୍ଟର ମ୍ୟାନେଜମେଣ୍ଟରେ ସିଏ ଆପଣମାନଙ୍କର ତଦାରଖ କାମ କରିବେ, ତାଙ୍କର ମନ୍ତ୍ରୀପଦ ସେଇ ଆପଣଙ୍କ ଏରିଆରେ ରହିଲା। ସେଇଭଳି ଶ୍ରୀ ରବିନାରାୟଣ ନାୟକ ଯିଏକି କ୍ୟାବିନେଟ ମିନିଷ୍ଟର ରହିବେ ରୁରାଲ ଡେଭଲପମେଣ୍ଟ, ପଞ୍ଚାୟତ ରାଜ ଏବଂ ଡ୍ରିଙ୍କିଂ ୱାଟରରେ। ନିଶ୍ଚିତ ଭାବରେ ପଞ୍ଚାୟତ ରାଜ ଏବଂ ଡ୍ରିଙ୍କିଂ ୱାଟର ସହିତ ତା ସହିତ ରୁରାଲ ଡେଭଲପମେଣ୍ଟର ସମସ୍ତ କ୍ଷେତ୍ରକୁ ଦେଖିବେ ଶ୍ରୀ ରବିନାରାୟଣ ନାୟକ, ସିଏ ମନ୍ତ୍ରୀ ପରିଷଦ ତାର ସମ୍ଭାଳିବେ। ନିଶ୍ଚିତ ଭାବରେ ଆପଣ ଆଗକୁ ବଢିବା, ଶ୍ରୀ ନିତ୍ୟାନନ୍ଦ ଗୌଡ଼। ନିତ୍ୟାନନ୍ଦ ଗୌଡ଼ କଣ ହେଲେ? ଚିଫ କ୍ୟାବିନେଟ ମିନିଷ୍ଟର ଭାବରେ ଶପଥ ଗ୍ରହଣ କରିଥିଲେ। ତାଙ୍କ ସହିତ ସେ School and Mass Education, ST and SC Development, Minority and Backward Classes Welfare, ତା ସହିତ Social Security and Empowerment of Persons with Disabilities, ଏ ସମସ୍ତର ବିଭାଗ ସମ୍ଭାଳିବେ ଶ୍ରୀ ନିତ୍ୟାନନ୍ଦ ଗୌଡ଼ଜୀ। ନିଶ୍ଚିତ ଭାବରେ ଆଗକୁ ଦେଖିବା ଯେ ଶ୍ରୀ କୃଷ୍ଣଚନ୍ଦ୍ର ପାତ୍ର, ତାଙ୍କୁ କ୍ୟାବିନେଟ ମିନିଷ୍ଟ୍ରିରେ କଣ ମିଳିଲା? Food Supplier, Consumer Welfare, Science and Technology। ନିଶ୍ଚିତ ଭାବରେ କନଜ୍ୟୁମର ୱେଲଫେୟାର ସହିତ science and technology, welfare, science technology ଏବଂ ଫୁଡ ସପ୍ଲାୟର ସମସ୍ତ ବିଭାଗ ଶ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କ ପାଖରେ ରହିଲା। ଆଗକୁ ବଢିବା, ପରବର୍ତ୍ତୀରେ ଆପଣ ଦେଖିବେ ଶ୍ରୀ ପୃଥ୍ୱୀରାଜ ହରିଚନ୍ଦନ, ପୃଥ୍ୱୀରାଜ ହରିଚନ୍ଦନ ଜୀ, ଯିଏକି କ୍ୟାବିନେଟ୍ ମିନିଷ୍ଟର ଭାବରେ ଶପଥ ଗ୍ରହଣ କରିଥିଲେ, ତାଙ୍କ ପାଖରେ ରହିଲା ଲ, ୱାର୍କସ ଆଣ୍ଡ ଏକ୍ସାଇଜ, ଏଇ ତିନିଟା ବିଭାଗ ତାଙ୍କ ପାଖରେ ରହିଲା। ସେଭଳି ଆପଣଙ୍କ ଡକ୍ଟର ମୁକେଶ ମହାଲିଙ୍ଗ, ଯିଏକି ଆପଣ କ୍ୟାବିନେଟ୍ ମିନିଷ୍ଟ୍ରି ଭାବରେ, ଆପଣଙ୍କ ମିନିଷ୍ଟର ଭାବରେ ଯିଏକି ଶପଥ ଗ୍ରହଣ କରିଥିଲେ, ସେ ହେଲ୍ଥ ଆଣ୍ଡ ଫ୍ୟାମିଲି ୱେଲଫେୟାର, ତା ସହିତ ପାର୍ଲାମେଣ୍ଟାରୀ ଆଫେୟାର୍ସ ଏବଂ ଇଲେକ୍ଟ୍ରୋନିକ୍ସ ଆଣ୍ଡ ଇନଫର୍ମେସନ ଟେକ୍ନୋଲୋଜିରେ ଆପଣମାନଙ୍କର ମନ୍ତ୍ରୀ ପଦ ସମ୍ଭାଳିବେ। ନିଶ୍ଚିତ ଭାବରେ ଆଗକୁ ବଢ଼ିବା, ପରବର୍ତ୍ତୀରେ ଦେଖିବା ଯେ ଶ୍ରୀ ବିଭୂତି ଭୂଷଣ ଜେନା, ବିଭୂତି ଭୂଷଣ ଜେନା, ଯିଏକି କ୍ୟାବିନେଟ୍ ମିନିଷ୍ଟ୍ରିରେ ଶପଥ ଗ୍ରହଣ କରିଥିଲେ, ସେ କମର୍ସ ଆଣ୍ଡ ଟ୍ରାନ୍ସପୋର୍ଟ ସହିତ ଷ୍ଟିଲ୍ ଆଣ୍ଡ ମାଇନ୍ସକୁ ଦେଖିବେ। ଏଇ ଦୁଇଟା ବିଭାଗ ତାଙ୍କ ଅଣ୍ଡରରେ ଆସିଲା। ତାପରେ ଆପଣମାନଙ୍କୁ ଦେଖିବାକୁ ପାଇବେ ଯେ ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ର, କୃଷ୍ଣଚନ୍ଦ୍ର ମହାପାତ୍ର, ଯିଏକି କ୍ୟାବିନେଟ୍ ମିନିଷ୍ଟରର ଆପଣ ଶପଥ ଗ୍ରହଣ କରିଥିଲେ, Housing, Urban Development and Public Enterprises, ଏ ସମସ୍ତ ବିଭାଗ ତାଙ୍କ ଅଣ୍ଡରରେ ଆସିବ। ସେ ଏହି ସମସ୍ତ ବିଭାଗର ତଦାରଖ କରିବେ। ପରବର୍ତ୍ତୀ ଆପଣ ଦେଖିବା ଯେ ମିନିଷ୍ଟ୍ରି ଅଫ ଷ୍ଟେଟ୍ କଥା। ଆମେ ଏବେ କ୍ୟାବିନେଟ୍ ମିନିଷ୍ଟର କଥା ଚର୍ଚ୍ଚା କଲେ, ଏବେ କ'ଣ କରିବା? ମିନିଷ୍ଟ୍ରି ଅଫ ଷ୍ଟେଟ୍ କଥା ଦେଖିବା। ଶ୍ରୀ ଗଣେଶ ରାମ ସିଂହ ଖୁଣ୍ଟିଆ, ଶ୍ରୀ ଗଣେଶ ରାମ ସିଂହ ଖୁଣ୍ଟିଆ, ଯିଏକି ମିନିଷ୍ଟ୍ରି ଅଫ ଷ୍ଟେଟ୍ ରହିଛନ୍ତି, ସେ Forest, Environment and Climate Change, ତା ସହିତ ଲେବର, ଏମ୍ପ୍ଲୟିଜ ଷ୍ଟେଟ୍ ଇନ୍ସୁରାନ୍ସ, ଏ ସମସ୍ତ ବିଭାଗକୁ ଆପଣ ଖୁଣ୍ଟିଆଜି ଦେଖିବେ। ନେକ୍ସଟ ଆପଣଙ୍କର ଶ୍ରୀ ସୂର୍ଯ୍ୟବଂଶୀ ସୁରଜ, ସୂର୍ଯ୍ୟବଂଶୀ ସୁରଜ, ଯିଏକି ମିନିଷ୍ଟର ଅଫ ଷ୍ଟେଟ୍ରେ ଆପଣ ଶପଥ ଗ୍ରହଣ କରିଥିଲେ, Higher Education, Sports, Youth Service and Odia Language, Literature ଏବଂ କଲଚରାଲ ଭାବରେ। ନିଶ୍ଚିତ ଓଡ଼ିଆ ଅସ୍ମିତାକୁ ନେଇକି ଆପଣ କଥାବାର୍ତ୍ତା ଆସିଥିଲା। ତେଣୁ ଏ ବିଭାଗ ଆପଣ ଦେଖୁଛନ୍ତି କିଏ? ସୂର୍ଯ୍ୟବଂଶୀ ସୁରଜ ଦେଖୁଛନ୍ତି। ସୂର୍ଯ୍ୟବଂଶୀ ସୁରଜ ଓଡ଼ିଆ ଲିଟରେଚର ଏବଂ କଲଚରାଲ ଭାଗକୁ ଦେଖୁଛନ୍ତି ମନ୍ତ୍ରୀପଦ ଭାବରେ। ଆଗକୁ ବଢିବା, ଦେଖିବା କ'ଣ ଅଛି। ପୁଣି ଆପଣଙ୍କ ପାଖରେ ଆସିଲେ ମିନିଷ୍ଟ୍ରି ଅଫ ଷ୍ଟେଟ୍ରେ ଆପଣ ଶ୍ରୀ ପ୍ରଦୀପ ବଲ ସାମନ୍ତ, ପ୍ରଦୀପ ବଲ ସାମନ୍ତ ଆପଣଙ୍କ କୋଅପରେସନ, ହ୍ୟାଣ୍ଡଲୁମ୍, ଟେକ୍ସଟାଇଲ୍ସ ଆଣ୍ଡ ହ୍ୟାଣ୍ଡିକ୍ରାଫ୍ଟର ଆପଣଙ୍କ ମନ୍ତ୍ରୀପଦ ସମ୍ଭାଳିବେ। ସେଇଭଳି ଆପଣଙ୍କର ଶ୍ରୀ ଗୋକୁଳାନନ୍ଦ ମଲ୍ଲିକ, ଗୋକୁଳାନନ୍ଦ ମଲ୍ଲିକ, ଯିଏକି ମିନିଷ୍ଟ୍ରି ଅଫ ଷ୍ଟେଟ୍ରେ Fisheries, Animal Resource Development, Micro Small and Medium Enterprise, ଯୋଉଟାକି ଆମେ MSME କଥା କହିଥାଉ, ମାଇକ୍ରୋ ସ୍ମଲ୍ ଆଣ୍ଡ ମିଡିୟମ ଏଣ୍ଟରପ୍ରାଇଜେସର ମନ୍ତ୍ରୀପଦ ଭାବରେ ସମ୍ଭାଳୁଛନ୍ତି ଗୋକୁଳାନନ୍ଦ ମଲ୍ଲିକ। ନେକ୍ସଟ ଆମେ ଦେଖିବା କ'ଣ ଅଛି ଆଉ। ନେକ୍ସଟ ଆପଣଙ୍କର ଲାଷ୍ଟ ଯେଉଁଟାକି ରହିଲେ ଶ୍ରୀ ସମ୍ପଦ ଚନ୍ଦ୍ର ମିଶ୍ର, ଶ୍ରୀ ସମ୍ପଦ ଚନ୍ଦ୍ର, ସରି, ମିଶ୍ର ନୁହେଁ, ସ୍ୱାଇଁ, ସ୍ୱାଇଁ, ସ୍ୱାଇଁ ଯେ ଆପଣଙ୍କର, ସ୍ୱାଇଁ ଯେ ଆପଣଙ୍କର ଦେଖିବେ କ'ଣ? Industry, Skill Development and Technical Education। ନିଶ୍ଚିତ ଭାବରେ SCTVT କଥା କହୁଛେ ଆମେ, ଟେକ୍ନିକାଲ ଏଜୁକେସନ, ଟେକ୍ନିକାଲ ଏଜୁକେସନ ସହିତ ବହୁତ କଥା ରହିଛି। ଏ ସମସ୍ତ ଜିନିଷକୁ ଦେଖିବେ କିଏ? ଶ୍ରୀ ସମ୍ପଦ ଚନ୍ଦ୍ର ସ୍ୱାଇଁ। ତ ଇଏ ଥିଲା ପିଲାମାନେ ଆମ ଓଡ଼ିଶାର ଟୋଟାଲ ମନ୍ତ୍ରୀ ପରିଷଦଙ୍କର କଥା। ତାଙ୍କ ବିଷୟରେ କିଏ କେଉଁ ପଦଭାର ସମ୍ଭାଳିଲେ, ତାଙ୍କୁ ଯୋଉ ଶପଥ ଗ୍ରହଣ ସମୟରେ ସେମାନେ ଶପଥ ନେଇଥିଲେ, ତାପରେ ଆଜିକା ଡେଟ୍ରେ 15 ତାରିଖରେ ଆପଣଙ୍କର ସମସ୍ତ ଡେଟ୍କୁ, ଯୋଉଟାକି ତାଙ୍କର ଡେଜିଗ୍ନେସନ, ତାଙ୍କ କ୍ଷେତ୍ର, ଏରିଆ, ଫିଲ୍ଡ ଅଫ ୱାର୍କ, ଯୋଉଟାକି ଆପଣଙ୍କ ଘୋଷଣା କରିଦିଆଯାଇଛି। ନିଶ୍ଚିତ ଭାବରେ ଆପଣ ସମସ୍ତଙ୍କୁ ଏଇଟା ଭଲ ଯଦି ଲାଗିଥିବ, ନିଶ୍ଚିତ ଲାଇକ୍ ଗୋଟେ ସେବାରେ କରିଦିଅନ୍ତୁ। ପୁଣି ଦେଖା ହବ ଏଇଭଳି ଏକ ଭିଡ଼ିଓ ସହିତ, ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ ଏବଂ ଜୟ ଜଗନ୍ନାଥ ପିଲାମାନେ, ଜୟ ଜଗନ୍ନାଥ।